ଜେଇ ଅଛନ୍ତି, ସେ ଜେଇଙ୍କୁ ମୁଁ
ଡିସି ରୁମ୍ରେ ଯେତେବେଳେ ପର୍ଯ୍ୟନ୍ତ ବିଡ଼ିଓ ଆସିଲେ। ଗଲାବେଳକୁ କହୁଛନ୍ତି ଚେୟାରମ୍ୟାନ୍ ମୋତେ ଧମକଉଛି। ଚେୟାରମ୍ୟାନ୍ ତ କେବେ ଆଜ୍ଞା ଧମକେଇବେ ନା, କିଏ ମାନ ବାବୁ ଧମକେଇବେ। ମାନ ବାବୁ କିଏ ଚେୟାରମ୍ୟାନ୍ ନା ଜେଇ ମାନଙ୍କୁ ଧମକେଇବା?
ଯଦି ଧମକା ଧମକି ହଉଛି।
ଆଉ ଗୋଟେ କଥା, ଚେୟାରମ୍ୟାନ୍ ଚେମ୍ବରରେ ତାଙ୍କ ହଜବେଣ୍ଡ କଣ ସେ ସିଟ୍ରେ ବସିପାରିବେ ନା ଅଥରାଇଜ
ଆମେ ତ ଆମେ କାଲିଠୁ ଆସି ବସିବୁ ଏଠି। ଚେୟାରମ୍ୟାନ୍ ଚେମ୍ବର ଆମେ ବି ବସିବୁ ଆସିକି।
କାହାକୁ ମନା ନାହିଁ।
ନା ସାର୍, ଚେୟାରମ୍ୟାନ୍
ଫାଇଲ ନେଇଛନ୍ତି ମାନେ
ବିଡ଼ିଓ ସିଟ୍ଟାରେ ଆଉ କିଏ ବସିଯିବ କି, ସେଇଭଳିଆ କଥା।
ଆଉ ସେ ଚେୟାରମ୍ୟାନ୍ ଚେମ୍ବର ସିଏ କାହିଁ ଆସି ବସୁଛି ଏଠି? ଆଉ ଚେୟାରମ୍ୟାନ୍ ଆପଣ ଶୁଣନ୍ତୁ।
ମୁଁ ତ ଦେଖିନି। ଯାଇନି କୋଉ ଚେୟାରରେ କିଏ ବସନ୍ତି ମୁଁ ଦେଖିନି। ଜେଇ ଅଛନ୍ତି, ସେ ଜେଇଙ୍କୁ ମୁଁ ଡକେଇଛି। ଡକେଇଲେ ସେ ଯାହା କହିବେ, ଦେଖିବା କ'ଣ ପ୍ରୋବ୍ଲେମ୍ ମୁଁ ବୁଝିବି।
ସେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ହେଉଛି ମାନସ ବାରିକ ବା ମାନ ବାରିକ ବୋଲି କୁହାଯାଉଛି। ଆପଣ ସେ ଲୋକଙ୍କୁ ଜାଣିଛନ୍ତି ଆଜ୍ଞା?
ହଁ, ସିଏ ହେଉଛି ଆମର ଯୋଉ ଚେୟାରମ୍ୟାନଙ୍କର ହଜବେଣ୍ଡ, ମୁଁ ତ ଜାଣିଛି।
ସିଏ ଆଜ୍ଞା ଅଫିସରେ କାହିଁ ସବୁବେଳେ ବସୁଛନ୍ତି?
ଦେଖନ୍ତୁ, ମୁଁ ସେଟା କହିପାରିବିନି ସେ ଅଫିସକୁ କାହିଁକି ଆସୁଛନ୍ତି। ମୁଁ ମାନେ ଗୋଟେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ଅଫିସ, ଏଠି ପବ୍ଲିକ ଆସ ମାନେ ତାଙ୍କର ବିଭିନ୍ନ ବିଭିନ୍ନ କାମ ନେଇକି ଆସନ୍ତି। ସେ କେତେ ଥର ଆସନ୍ତି, କ'ଣ କରୁଛନ୍ତି, ସେ ଜିନିଷ ବି ମୋର ମାନେ ଜାଣି, ମାନେ ମୁଁ ସେମିତି କାଉଣ୍ଟ କରିନାହିଁ କି ଜାଣିନାହିଁ ସେ ଜିନିଷ।
ସାର୍, ଫାଇଲ୍ ଆଣିବା ପାଇଁ କିଛି ବ୍ୟବସ୍ଥା ହେଉଛି ସାର୍?
ସବୁ ଲୋକ ଆସନ୍ତି। ନା, ମୁଁ ଦେଖିବା ଆଗେ ଫାଇଲ ଯାଇଛି କି ନାହିଁ ଆଗେ ଦେଖିବା, ତାପରେ ଆଣିବା ମାନେ।
ସେଦିନ ରିସିଭ୍ କରୁଥିଲି, ଆସିକି ମୋତେ ମାଗିଲେ ଚେୟାରମ୍ୟାନ୍।
ଚେୟାରମ୍ୟାନ୍ ସ୍ୱାମୀ।
ଚେୟାରମ୍ୟାନଙ୍କ ସ୍ୱାମୀ ମାନସ ବାରିକ।
କ'ଣ କହିଲେ?
ସେ କହିଲେ କି ଫାଇଲ୍ ଗୁଡ଼ା ଆପଣ ରିସିଭ୍ କରୁଛନ୍ତି, ଆପଣଙ୍କ ପାଖରେ ରହିଲେ ଅସୁବିଧା ହେବ, ଲୋକମାନେ ଦେଖୁଛନ୍ତି, ତେଣୁ ଫାଇଲ୍ଟା ମୋ ପାଖରେ ଥାଉ।
ସେ କ'ଣ ଅଛନ୍ତି ବ୍ଲକ? ତାପାଇଁ ଆପଣ ଫାଇଲ୍ ଦେବେ?
ନା ସାର୍, ଜବରଦସ୍ତି ନେଇଗଲେ, ମାଗିଲେ।
ଜବରଦସ୍ତି ନେଇଗଲେ?
ଆଜ୍ଞା।
ଏ ବିଷୟରେ ଅଭିଯୋଗ କରିଛନ୍ତି ନେଇଯାଇଛନ୍ତି?
ଆଜ୍ଞା।
ବିଡ଼ିଓ ଅଭିଯୋଗ କରିଛନ୍ତି?
ହଁ, ମୁଁ କହିଛି।
ବିଡ଼ିଓ କହୁଛନ୍ତି କିଛି ଜାଣିନାହାନ୍ତି।
ମୁଁ ଜାଣିଛି ଟିକେ। ସେତିକି ତ ସାର୍।